କିଟ୍ ଘଟଣାକୁ ନେଇ ନେପାଳରେ ଉଠିଲା ସ୍ୱର। କାଠମାଣ୍ଡୁରେ ନେପାଳୀ କଂଗ୍ରେସ ଛାତ୍ର ସାମ୍ମୁଖ୍ୟର ଜୋରଦାର ପ୍ରତିବାଦ। ପରିବାରକୁ ନ୍ୟାୟ ଦାବି କଲେ ସମସ୍ତେ। ବିଧାନସଭାରେ ଉଠିଲା କିଟ୍ ପ୍ରସଙ୍ଗ। ଘଟଣାର ତଦନ୍ତ ଦାବି କଲେ ତାରା। ବିଜେଡି ଉପରେ ବର୍ଷିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବାବୁ ସିଂ। କ୍ଷମା ମାଗିଲା କିଟ୍। ମାଡ଼ ମାରିଥିବା ଦୁଇ ସୁରକ୍ଷାକର୍ମୀ ବହିଷ୍କୃତ, ଦୁଇ ମହିଳା କର୍ମଚାରୀ ନିଲମ୍ବିତ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ CBI raid. Bridge and roof କମ୍ପାନୀର ଲିଙ୍କକୁ ନେଇ 8 ଜଣିଆ ଟିମ୍ର ଖୋଳତାଡ଼। ସେପଟେ ରେଡ୍ ନେଇ ମୁହଁ ଖୋଲିଲେ ବିଷ୍ଣୁପଦ। କହିଲେ, ବ୍ରିଜ୍ ଆଣ୍ଡ ରୁଫ୍ ଓ ଚଞ୍ଚଲ ମୁଖାର୍ଜୀଙ୍କ ସହ କିଛି ନାହିଁ ସମ୍ପର୍କ। ମୋର କିଛି ଦୋଷ ନାହିଁ, ଷଡ଼ଯନ୍ତ୍ର ପରି ଲାଗୁଛି। ଚାକିରିରୁ ଇସ୍ତଫା ଦେବାକୁ ପ୍ରସ୍ତୁତ। ଆଜିଠାରୁ 3 ଦିନ ଧରି କଂଗ୍ରେସ କରିବ ସଂକଳ୍ପ ପଦଯାତ୍ରା। ଚାଲି ଚାଲି ପୁରୀ ଯିବେ ପିସିସି ସଭାପତି ଭକ୍ତ ଦାସ ଆଣ୍ଡ କୋ। ଭକ୍ତଙ୍କ ସହ ଚାଲିବେ ଛାତ୍ର, ଯୁବ, ମହିଳା ସହ ସବୁ ସେଲ୍। ବିମାନ ବନ୍ଦରରେ ଭବ୍ୟ ପ୍ରସ୍ତୁତି। କଂଗ୍ରେସର ବରିଷ୍ଠ ନେତା ଉପସ୍ଥିତ। ରାଜ୍ୟର 2380 ଗାଁକୁ ଏବେ ବି ନାହିଁ ରାସ୍ତା। ମୟୂରଭଞ୍ଜ ଜିଲ୍ଲାର 58 ଗାଁକୁ ନାହିଁ ରୋଡ। ବିଜେପି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମନ୍ତ୍ରୀ। କହିଲେ, ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ହୋଇଛି ବ୍ୟବସ୍ଥା। ଗ୍ରାମସଭା ମାଧ୍ୟମରେ ଆସୁଥିବା ପ୍ରକଳ୍ପଗୁଡ଼ିକୁ କରାଯିବ ମଞ୍ଜୁର। ୟୁଟ୍ୟୁବର ରଣବୀର ଆଲାହାବାଦିଆଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଗିରଫଦାରୀ ଉପରେ ରୋକ ଲଗାଇବା ସହ ଅସନ୍ତୋଷ ଜାହିର କଲେ ସର୍ବୋଚ୍ଚ କୋର୍ଟ। କହିଲେ, ଏଭଳି ବ୍ୟକ୍ତିଙ୍କ ପାଖରୁ କ'ଣ ଆଶା କରାଯାଇପାରେ? ଅଶ୍ଳୀଳତା କ'ଣ ତାହା ଜାଣିବା ଜରୁରୀ। ଏହା ବିକୃତ ମାନସିକତାର ପରିଚୟ।